ଟିମ୍ ଇଣ୍ଡିଆର ବ୍ୟାଟର ସ୍ମୃତି ମନ୍ଧାନାଙ୍କ ଆଉ ଏକ ରେକର୍ଡ। ମହିଳା ଦିନିକିଆ କ୍ରିକେଟରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 1000 ରନ୍ ଅତିକ୍ରମ କରିଛନ୍ତି ସ୍ମୃତି। ଏହି ସଫଳତା ହାସଲ କରିବାରେ ସ୍ମୃତି ବିଶ୍ୱର ପ୍ରଥମ ମହିଳା କ୍ରିକେଟର ହୋଇଛନ୍ତି। ବିଶାଖାପଟ୍ଟନମରେ ଖେଳାଯାଉଥିବା ଦିନିକିଆ ମ୍ୟାଚ୍ରେ 80 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି ସ୍ମୃତି। ତେବେ ଏହି ମ୍ୟାଚ୍ରେ 18 ରନ୍ କରିଥିବା ବେଳେ ସେ ଚଳିତ କ୍ୟାଲେଣ୍ଡର ବର୍ଷରେ 1000 ରନ୍ ଅତିକ୍ରମ କରିଥିଲେ। ଏହି ସଫଳତା ହାସଲ କରି ସ୍ମୃତି ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସ ବେଲିଣ୍ଡା କ୍ଲାର୍କ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ରନ୍ର ରେକର୍ଡ ଭାଙ୍ଗିଥିଲେ। 2025 କ୍ୟାଲେଣ୍ଡର ବର୍ଷର 18ତମ ମ୍ୟାଚ୍ରେ ଖେଳୁଥିବା ବେଳେ ସ୍ମୃତି ଏ ରେକର୍ଡ ଅଧିକାରୀ ହୋଇଛନ୍ତି। ଟିମ୍ ଇଣ୍ଡିଆ ପକ୍ଷରୁ 112ଟି ଦିନିକିଆ ମ୍ୟାଚ୍ ଖେଳି 4963 ରନ୍ ସ୍କୋର କରିଥିବା ସ୍ମୃତି ମନ୍ଧାନା ମହିଳା ବିଶ୍ୱକପ୍ ପୂର୍ବରୁ ଆଇସିସି ରାଙ୍କିଙ୍ଗ୍ର ଶୀର୍ଷକୁ ଫେରିଥିଲେ।